ଆଜି ଆମେ ଆମ୍ବ ଖଟା ପ୍ରସ୍ତୁତ କରିବା। ଆମ୍ବ ଖଟା ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ ଏଠି କ'ଣ କ'ଣ ସବୁ ଦରକାର ଜିନିଷ ସବୁ ନେଇଯାଇଛି। ଏଠି ଦେଖନ୍ତୁ, ଆମ୍ବକୁ ଛୋଟ ଛୋଟ କାଟିକି ପିସ୍ କରିକି ନେଇଯାଇଛି ଏତିକି ସାଇଜ୍ରେ। ଯେହେତୁ ଟିକେ ହାଲକା ସେ ଟାକୁଆ ହେଇଯାଇଥିଲା, ସେଥିପାଇଁ ମୁଁ ଚୋପା ରଖିଛି। ଯଦି କଷି ନେଉଛନ୍ତି ତ ଚୋପା ରଖିବେନି, ଚୋପା ଛଡ଼େଇକି ନେବେ, ନହେଲେ ପିତା ଲାଗିବ। ଏଠି କିଛି ପାଣି ନେଇଛି, ଏଠି ଜିରା ଲଙ୍କା ଗୁଣ୍ଡ ନେଇଛି। ଖଟା ହେଇସାରିଲା ପରେ ଶେଷକୁ ପକାଇବା ଜିରା ଲଙ୍କା ଗୁଣ୍ଡ। ଏଠି ଚିନି ନେଇଛି, ମିଠା ପାଇଁ ଚିନି ନେଇଛି। ଆପଣମାନେ ଚାହିଁଲେ ମଧ୍ୟ ଗୁଡ଼ ନେଇପାରିବେ। ଏଠି ମୁଁ ରିଫାଇନ୍ ତେଲ ନେଇଛି, କାରଣ ଯେହେତୁ ବିନା ପିଆଜ ରସୁଣ କରିବି, ସେଇଥିପାଇଁ ଏଇଟା ରିଫାଇନ୍ ଅଏଲ୍ ନେଇଛି। ଯେହେତୁ ଏଇଟା ଉପାସ ବ୍ରତରେ ଖାଇବାକୁ ପଡ଼ିବ, ସେଥିପାଇଁ ଏ ଖଟାଟା ମୁଁ ସେଥିପାଇଁ ରିଫାଇନ୍ ଅଏଲ୍ ନେଇଛି। ଏଠି କିଛି କଲର୍ ଲଙ୍କା ଗୁଣ୍ଡ ନେଇଛି। କଲର୍ ଲଙ୍କା ଗୁଣ୍ଡ ଅଳ୍ପ ନେଇଛି। ଆପଣମାନେ କହିବେ ଅଳ୍ପ କ'ଣ ପାଇଁ ନେଇଛି ନା, ଅଳ୍ପ ଯେହେତୁ ନେଇଛି, ମୁଁ ଏଠି କଞ୍ଚା ଲଙ୍କା ଆଉ ଜିରା ଲଙ୍କା ଗୁଣ୍ଡ ଦେବି ତ ବେଶୀ ରାଗ ହୋଇଯିବ, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଅଳ୍ପ ନେଇଛି। କଲର୍ ଏଇଟା ଯଦି ଆପଣମାନଙ୍କୁ ରାଗ ପସନ୍ଦ ହେବ ତ ଅଧିକ ମଧ୍ୟ ନେଇପାରିବେ। ଏଠି ଲୁଣ ନେଇଛି, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ନେବେ, ଜିରା ନେବେ। ଯଦି ଆପଣମାନେ ଉପାସ ବ୍ରତରେ କରୁଛନ୍ତି ଜିରା ପକାଇବେ, ନଚେତ୍ ଯଦି ଆପଣ ନର୍ମାଲି ଖାଉଛନ୍ତି ତେବେ ସୋରିଷ କିମ୍ବା ଫୁଟଣ ମଧ୍ୟ ପକାଇ ପାରିବେ। ଏଠି ଭୃସଙ୍ଗ ପତ୍ର ନେଇଛି, ଏଠି କଞ୍ଚା ଲଙ୍କା, ଏଠି କିଛି ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି। ଏତିକି ସାମଗ୍ରୀ ସବୁ ନେଇସାରିଛି। ଏବେ କ'ଣ କରିବି, କଢ଼େଇଟାକୁ ଦେଖନ୍ତୁ ଗରମ ହେବାକୁ ଛାଡ଼ି ଦେଇଥିଲି, ଗରମ ହେଇସାରିଲାଣି। ଏଥିରେ ଏବେ ତେଲ ପକାଇବି। ମୁଁ ଏଥିରେ 2 ଚାମଚ ତେଲ ନେଇଯିବି। ଦେଖନ୍ତୁ, 2 ଚାମଚ ତେଲ ନେଇଛି। ଏବେ ତେଲ ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଗରମ ହେବା କେମିତି ହେବ ଜାଣିବେ ନା, ତେଲରୁ ଯଦି ବାମ୍ଫ ବାହାରିବ ତାହେଲେ ଆପଣମାନେ ଜାଣିବେ ତେଲ ଗରମ ହେଇସାରିଲାଣି। ଦେଖନ୍ତୁ, ତେଲରୁ ବାମ୍ଫ ବାହାରିଲାଣି। ଏବେ ସେଥିରେ କ'ଣ କରିବା, ଯେଉଁ ଗୋଟା ଜିରା ରଖିଥିଲେ ଗୋଟା ଜିରାକୁ ପକାଇଦେବା। ଜିରା ଲାଲ ହେଇ ଆସିଲାଣି। ଏବେ ସେଥିରେ କ'ଣ କରିବା, ଯେଉଁ କାଟିକି କଞ୍ଚା ଲଙ୍କା ରଖିଥିଲେ ସେ କଞ୍ଚା ଲଙ୍କାକୁ ପକାଇଦେବା। ତାପରେ ସେଥିରେ ଏଇ ଭୃସଙ୍ଗ ପତ୍ରକୁ ଦେଇଦେବା। ଭୃସଙ୍ଗ ପତ୍ର ଦେଇ ସାରିଲା ପରେ ଏବେ ସେଥିରେ ଯେଉଁ ଆମ୍ବକୁ କାଟିକି ରଖିଥିଲେ ତାକୁ ଦେଇଦେବା। ଏବେ ସେ ଆମ୍ବରେ କ'ଣ କରିବା, ଯେଉଁ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ରଖିଥିଲେ ତାକୁ ପକାଇଦେବା। ତାପରେ ଆକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲେ ତାପରେ ସେଥିରେ କ'ଣ କରିବା, ଅଳ୍ପ ପାଣି ଦେଇଦେବା। ଏବେ କ'ଣ କରିବା, କିଛି ସମୟ ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ତାପରେ ସେଥିରେ ଚିନି ପକାଇବା। ଏବେ କ'ଣ କରିବା, ଟିକେ ଘୋଡ଼ା କାଢ଼ିଦେବା। ଘୋଡ଼ା କାଢ଼ି ସାରିଲେ ତାପରେ ଦେଖିବା ଆମ୍ବ ସିଝିଲାଣି। ଦେଖନ୍ତୁ, ଆମ୍ବ ଗୁଡ଼ିକ କେତେ ଭଲ ଭାବରେ ସିଝାଇ, ଯେହେତୁ ଏଠି କଞ୍ଚି ଥିଲା ନା, ତ ବେଶୀ ସମୟ ଲାଗିଲାନି, ସେଥିପାଇଁ ଶୀଘ୍ର ସିଝିଗଲା। ଏବେ କ'ଣ କରିବା, ସେଥିରେ ଯେଉଁ ଚିନି ରଖିଥିଲେ ଚିନିକି ପକାଇଦେବା। ମିଠା ଆପଣମାନଙ୍କ ଟେଷ୍ଟ ଅନୁସାରେ ନେବେ। ମୁଁ କହିଛି ପ୍ରଥମରୁ, ଯଦି ଆପଣମାନଙ୍କୁ ଗୁଡ଼ ପସନ୍ଦ ଗୁଡ଼ ମଧ୍ୟ ନେଇପାରିବେ, ସେମିତି କିଛି ନାହିଁ ଖାଲି ଚିନିରେ କରିପାରିବେ, ଗୁଡ଼ରେ ମଧ୍ୟ କରିପାରିବେ। ଆକୁ ଟିକେ ହାଇ ଫ୍ଲେମ୍ରେ ବଢ଼େଇଦେବା, ଯେମିତି ଚିନି ଗୁଡ଼ିକ ଭଲ ଭାବରେ ମେଲ୍ଟ ହେଇଯିବ। ଯେହେତୁ ତ ଗରମ ଅଛି, ଚିନି ଶୀଘ୍ର ମେଲ୍ଟ ହେଇଯିବ। ତ ଭଲ ଭାବରେ ମେଲ୍ଟ କେମିତି ହେବ ନା, ଯଦି ହାଇ କରୁଛନ୍ତି ଆଉ ଅଠା ଅଂଶ ହେବ। ଖଟା ଆମର ତିଆରି ହେଇସାରିଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ସେଥିରେ କ'ଣ କରିବା, ଶେଷକୁ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଜିରା ଲଙ୍କା ଗୁଣ୍ଡ ରଖିଥିଲେ ତାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଖଟାଟା କେତେ ସୁନ୍ଦର ହେଇଛି ଆଉ ବହଳିଆ ମଧ୍ୟ ହେଇଛି। ଏବେ ଦେଖନ୍ତୁ, ଖଟା ଆମର ତିଆରି ହେଇସାରିଛି। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ।